ମର୍ଣ୍ଣିଂ। ଆଜି ହେଉଛି ପଞ୍ଚୁକର ଲାଷ୍ଟ ଦିନ, I mean ପଞ୍ଚମ ଦିନ। ତ ଆଜି କାର୍ତ୍ତିକେଶ୍ୱର କରିବା ପାଇଁ ଆମେ ରାତି 3ଟାରୁ ଉଠିକି ଗାଧୋଇ ପାଧୋଇ ସାରିକି, ଘରର ପୂଜା ସାରିକି ଘରର, ତ ବର୍ତ୍ତମାନ ଆମେ କାର୍ତ୍ତିକେଶ୍ୱର ମଣ୍ଡପରେ ପହଞ୍ଚି ଯାଉଛୁ। ଆମର ଗାଁ ଛକରେ ଏଇଟା କରାଯାଏ। ତ ମାନେ ଆମ ଗାଁଟା ଯାକ ଲୋକ ଏଠି ସବୁ ମାନେ ପୂଜା କରନ୍ତି ସମସ୍ତେ ଆସିକି। ତ ଆମେ ଦୁଇ ଭଉଣୀ ବି ଆସିଛୁ। ତ ହେଲା ଆଜି ହେଉଛି ପଞ୍ଚୁକର ଯେହେତୁ ଲାଷ୍ଟ ଦିନ, ତ କାର୍ତ୍ତିକ ପୂର୍ଣ୍ଣିମା ବୋଲି କୁହାଯାଏ, ଯେଉଁଥିରେ କି ଡଙ୍ଗା ଭସାଯାଏ। ତ ଏଇଠୁ ପୂଜା ସାରିକି ଭାବିଛୁ ସେଇଠିକି ଗଲେ ଆମେ ଡଙ୍ଗା ଭସେଇବୁ ବୋଲି ପ୍ଲାନିଂ ରଖିଛୁ। ତ ଦେଖାଯାଉ ଟାଇମ୍ଟା କେତେ ପର୍ଯ୍ୟନ୍ତ ଯାଉଛି। ତ ସେ ପର୍ଯ୍ୟନ୍ତ, ଡଙ୍ଗା ଭସେଇବା ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ। ଆଉ ଆଜି ଦିନଟା ସାରା ବ୍ଲଗ୍ ଭିଡ଼ିଓ ହେବ। ତ ବ୍ଲଗ୍ ଭିଡ଼ିଓରେ ଆପଣମାନେ ଭିଡ଼ିଓକୁ ନିହାତି ଭଲ ଭାବରେ ଦେଖିବେ। ଆଉ ଆପଣମାନେ ଦେଖୁଛନ୍ତି ଭିଡ଼ିଓ କିନ୍ତୁ ଲାଇକ୍ କରୁନାହାନ୍ତି, ସେଥିପାଇଁ ମୋ ମନଟା ବହୁତ ଦୁଃଖ ହେଇଯାଉଛି। ତ ପ୍ଲିଜ୍ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଦେଖିବା ଆଜି କାର୍ତ୍ତିକେଶ୍ୱର କେମିତି କ'ଣ ହେଉଛି। ଆଜି ଯେହେତୁ ଲାଷ୍ଟ ଡେ, ତ ପୁରା ଟୋଟାଲ୍ ଭିଡ଼ିଓ ହେବ। ତ ଆପଣଙ୍କ ପାଇଁ ସ୍ପେଶାଲ୍ ବ୍ଲଗ୍ ଭିଡ଼ିଓଟି ମୁଁ ବନାଉଛି। ମୁଁ ମେସ୍ରେ ଥିଲି, ଘରକୁ ଆସିଛି ଏଥିପାଇଁ କି ଆମ ମାନେ ଜଷ୍ଟ ଆପଣଙ୍କୁ ଦେଖେଇବି ଆମ ଗାଁରେ କେମିତି କ'ଣ କାର୍ତ୍ତିକେଶ୍ୱର କରାଯାଏ। ତ ସେଥିପାଇଁ ତ ଚାଲନ୍ତୁ ଦେଖିବା ଆଜିର ମାନେ କାର୍ତ୍ତିକେଶ୍ୱର ଲାଷ୍ଟ ଯେହେତୁ କେମିତି କ'ଣ ପୂଜା ହେଉଛି ଆଉ ନାମ ହେଉଛି, ଭୋଗ ମଧ୍ୟ ଦେବେ। ଆଉ ଏଇ ଅବସରରେ ଆମ ଗାଁରେ ଅପେରା କରୁଛନ୍ତି। I mean opera ମାନେ କେଉଁଠୁ ଡାକିକି ନୁହଁ, ଆମ ଗାଁ ପିଲା ହିଁ ଶିଖିଛନ୍ତି ଆଉ ନିଜେ ହିଁ ମାନେ କରିବେ। ସେ ବିଷୟଟି ହେଲା କ'ଣ କି?
ଆଉ ଗୋଟେ ଆଜି ଆମ ଗାଁ 3ଟା ଯିବେ ଅପେରା ହଉଛି।
ଅପେରାର ନାଁଟା କ'ଣ?
ସପନ ରହିଗଲା ଯୋଉ ଅଧାରେ ମୋର।
ଘର।
ହଁ।
ଅଧା ରହିଗଲା ସପନ ମୋର। ତ ସେଇଟା ତ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆସିବେ ଦେଖି। ଯଦି ଆଜି ସନ୍ଧ୍ୟା ସୁଦ୍ଧା ଯଦି ବ୍ଲଗ୍ ଭିଡ଼ିଓଟି ପଡ଼େ, ତ ଆପଣମାନେ ନିହାତି ଆସିବେ।
ବର୍ତ୍ତମାନ ଆମେ ଆମ ଗାଁ ବନ୍ଧକୁ ଆସିଛୁ ଡଙ୍ଗା ଭସାଇବା ପାଇଁ। ବର୍ତ୍ତମାନ ଟାଇମ୍ ହେଲା 4:30। ମାନେ ଡେରି ଡେରି ପୁରା ଆସିଛୁ ଗାଁ ବନ୍ଧରେ ଡଙ୍ଗା ଭସେଇବୁ ବୋଲି। ତ ସବୁ ଆମେ ରେଡ଼ି କରୁଛୁ।
ଥଣ୍ଡା ଲାଗୁଛି ନା?
ପ୍ରସ୍ତୁତ ହେଇଯାଇଛି ଆମର ଡଙ୍ଗା କାର୍ତ୍ତିକ ପୂର୍ଣ୍ଣିମାର।
ଦେଖି।
1, 2, 3, 4, 5, 6, 7, 8, 8ଟା। ଚାଲ ଚାଲ, ଜଲ୍ଦି କରୁ, ଅନ୍ଧାରେ ଭୂତ ଆଇବ। ଜଗିତି।
ଆମେ ତ ଡୋଡୋ ଯାଉଥିଲୁ।
ତମେ ହେଇଠୁ ଯାକେ ବସେଇ ଦିଅ, ମୁଁ ଇଆଡ଼େ ଦେଇଦେବି।
ମୋର ବସେଇ ଦିଅ। ଥୋଇ ପାନ ଗୁଆ ଥୋଇ ଗୁଆ ତୋର ମାସ ଧର୍ମ ମୋର।
ଯା ଡଙ୍ଗା ଭାସି ଯା, ଭାସି ଯା, ଭାସି।
ବର୍ଷା ହଉ, ବସାଇ ଦିଅ। ନେଇଯାଅ, ନେଇଯାଅ, ନେଇଯାଅ।
ନେଇଯାଅ, ନେଇଯାଅ, ନେଇ।
ମୋର ପାଣି ପିଗଲା ମୋର।
ଗୀତ ଗାଇଛୁ ତୋର କିଛି ବୁଝିବ।
ଆକା ଆମକା ବଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସ ଧର୍ମ ମୋର। ଆକା ମାକା ବଇ ପାନ ଗୁଆ ତ ଗାଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସ ଧର୍ମ ମୋର। ଯା ଡଙ୍ଗା ଭାସି ଯା, ଭାସି ଯା, ଭାସି ଯା। ଆର ବର୍ଷ ଦେଖା ହବ ଫେରେ ଆଉ।
ଆର ବର୍ଷ ଦେଖା ହବ। ହ୍ୟାଲୋ ହ୍ୟାଲୋ, ଆଜି ଅଲରେଡ଼ି ଆମେ ରାତି 4ଟାରୁ ଉଠିକି ଡଙ୍ଗା ଭସେଇ ସାରିଲୁଣି। ତ ଦେଖନ୍ତୁ ସବୁ ମାନେ ଡଙ୍ଗା ସେଟାରେ ଯାଉଛି। ଆଉ ଆମେ ଯିବୁ ଏଇନା କାର୍ତ୍ତିକେଶ୍ୱର କରିବା ପାଇଁ। ଚାଲ।
ଅଲରେଡ଼ି 5ଟା ବାଜି ଗଲା ବି ଆଉ।
ହେ ଫ୍ରେଣ୍ଡ, କାର୍ତ୍ତିକ ମାସର ଶେଷ ଦିନ ହେଉଛି ଆଜି, ଯାହାକୁ କାର୍ତ୍ତିକ ପୂର୍ଣ୍ଣିମା ବୋଲି କୁହାଯାଏ। ଆଉ ସେଇ ଦିନରେ ଡଙ୍ଗା ମଧ୍ୟ ଭସାଯାଏ ଅନ୍ଧାରୁ। ତ ସେଇ ଉପଲକ୍ଷେ, କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆମ ଗାଁରେ କାର୍ତ୍ତିକୋତ୍ସବ କରାଯାଏ। ତ ସେଇ ଉପଲକ୍ଷେ ଆମ ଗାଁରେ ମାନେ ଗାଁ ଲୋକ, ମାନେ ଗାଁର ଯେତିକି ବି ଛୋଟ ବଡ଼ କଳାକାର ଅଛନ୍ତି, ସମସ୍ତେ ସେଇଦିନ, ସମସ୍ତେ ନୁହଁ, ଯେତିକି ବି ଅଛନ୍ତି, ତ ସମସ୍ତେ ମିଶିକି ଗୋଟେ ଅପେରା କରନ୍ତି। ତ ଏଥିରେ ଅପେରାରେ ଯୋଗ ଦିଅନ୍ତି ଆମ ଗାଁ ଲୋକ ହିଁ, ମାନେ ଆମ ଗାଁ ପିଲା। ତ ଆଜି ସେଇ ଦିନଟି ଆସିଯାଇଛି। ଏଇଟା ସଜା ଡେକୋରେସନ୍ ବର୍ତ୍ତମାନ ମାନେ କିଛି ତ ସରିଯାଇଛି, ଅଳ୍ପ କିଛି ସରିଯାଇଛି, ଆଉ ଅଳ୍ପ କିଛି ଇଭିନିଂରେ ସରିଯିବ, ପୁରା ଟୋଟାଲ୍ କମ୍ପ୍ଲିଟ୍ ହେଇଯିବ। ତ ପ୍ଲିଜ୍ ଦେଖନ୍ତୁ, ଆମ ଗାଁ ନାଁ ହେଲା ବସନ୍ତପୁର ଡେମରିଆ ଝରଣ। ତ ଆପଣମାନେ ଯଦି ମୋ ବ୍ଲଗ୍ ଭିଡ଼ିଓଟି ଦେଖୁଥିବେ, ତ ପ୍ଲିଜ୍ ଆମ ଗାଁକୁ ଆଜି ଆସିବେ। ତ ଇଭିନିଂରେ ଆପଣମାନେ ନିହାତି ଆସନ୍ତୁ ଆଉ ଆମ ଗାଁରେ କେମିତି କ'ଣ ଅପେରା ହେଉଛି ଦେଖନ୍ତୁ। ଭଲ ଲାଗିଲେ like, comment, share and subscribe କରିବେ ମୋ ୟୁଟ୍ୟୁବ୍ ବ୍ଲଗ୍କୁ, କାରଣ ମୁଁ ବ୍ଲଗ୍ରେ ହିଁ ମୁଁ ଷ୍ଟେଜ୍ଟା ଦେଖାଉଛି, ଆଉ କିଛି ହାଲଚାଲ ଦେଖେଇବି ଇଭିନିଂରେ। ତ ଟିକେ ଦୁଃଖ ଲାଗୁଛି କି ଆପଣମାନେ ମୋ ଭିଡ଼ିଓଟି ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, କ'ଣ ମୁଁ ଜାଣିନି। ତ ପ୍ଲିଜ୍ ଟିକେ ଲାଇକ୍ କରିଦେଲେ ମୋତେ ବହୁତ ସାରା ଖୁସି ଲାଗିବ ଆଉ ଭଲ ମଧ୍ୟ ଲାଗିବ ଆଗକୁ ଆଗକୁ ନ୍ୟୁ ନ୍ୟୁ ଭିଡ଼ିଓ ଆଣିବା ପାଇଁ। ତ please like, comment, share and subscribe my YouTube channel Sumati Behera Lifestyle.